ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ମାଇଣ୍ଡରେ ଏବେ ଚାଲୁଥିବ ସମସ୍ତଙ୍କର, ସିଟି ଏଣ୍ଟ୍ରାନ୍ସ କେବେ ହେବ, ସିଟି ଏଣ୍ଟ୍ରାନ୍ସ କେବେ ହେବ? ଏଇ ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ କେବେ ହେବ, ତା ସହିତ ଲାଷ୍ଟ 30 ଡେଜ୍ର ଷ୍ଟ୍ରାଟେଜି ବିଷୟରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାକି ଆପଣମାନଙ୍କୁ ଗୋଟେ ଷ୍ଟ୍ରାଟେଜି ଉପରେ ବେଷ୍ଟ ନଲେଜ୍ ମିଳିଯିବ ଆଉ ଆପଣଙ୍କୁ ଜଣାପଡ଼ିଯିବ ଲାଷ୍ଟ 30 ଡେଜ୍ଟାକୁ କେମିତି ଆପଣମାନେ ୟୁଟିଲାଇଜ୍ କରିବେ, ଯାହାଦ୍ୱାରା ଆପଣଙ୍କର ଏକ୍ଜାମ୍ଟି ଭଲ ହେବ। ଠିକ୍ ଅଛି ନା? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖେ, ସମସ୍ତେ ଗୋଟିଏ ଗୋଟେ ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କୁ, ତାପରେ ଲାଇକ୍ କମେଣ୍ଟ ନିଶ୍ଚିତ ଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମନେ ରଖନ୍ତୁ, ଯଦି ଆମେ 2025 କଥା କହିବା, 2025 କଥା କହିବା, ଆପଣମାନଙ୍କର ଜୁନ୍ 12ରେ ଆପ୍ଲିକେସନ୍ ଆସିଥିଲା। କେବେ ଆସିଥିଲା? ଜୁନ୍ 12ରେ। ଆଉ ଯଦି ଏକ୍ଜାମ୍ କଥା କହିବା, ଆପଣଙ୍କର ଅଗଷ୍ଟ 23ରେ ଏକ୍ଜାମ୍ ଆପଣମାନଙ୍କର ହେଇଥିଲା। ଠିକ୍ ଅଛି ନା? ଅଗଷ୍ଟ 23ରେ ହେଇଥିଲା। ଆଉ 2026 କଥା ଯଦି କହିବା, ଆପଣମାନଙ୍କର ଜୁନ୍ 18ରେ ଆପଣଙ୍କର ଆପ୍ଲିକେସନ୍ ଆବେଦନ ସରିଗଲା ଜୁନ୍ 18ରେ। ଯଦି ଏକ୍ଜାମ୍ କଥା କହିବା, ଅଗଷ୍ଟରେ ଆପଣମାନଙ୍କର ପକ୍କା ହେବ। ଅଗଷ୍ଟରେ ସେଇଟା ମିଡ଼୍ ବେଳକୁ ହେଇପାରେ, ନହେଲେ ଲାଷ୍ଟ ୱିକ୍ ବେଳକୁ ହେଇପାରେ। ହେଲା, ମିଡ଼୍ ୱିକ୍ରେ ନହେଲେ ଲାଷ୍ଟ ୱିକ୍ରେ, କିନ୍ତୁ ଅଗଷ୍ଟରେ ଆପଣମାନଙ୍କର ହେବ ଏକ୍ଜାମ୍। ଏଇଟାକୁ ଆପଣମାନେ ମନେ ରଖିଥିବେ। ତ ଆମେ ଯଦି କହିବା, ଆଜି ଆସିକି ହେଇଗଲା ଆପଣମାନଙ୍କର ଜୁଲାଇ 7, ତ ହାତରେ ଆପଣମାନଙ୍କର ଆଉ 30 ଦିନ ଅଛି ବୋଲି ଭାବି ଚାଲନ୍ତୁ ଅଗଷ୍ଟ 7 ପର୍ଯ୍ୟନ୍ତ। ହେଲା, ଯଦି ବି ଲାଷ୍ଟ ୱିକ୍ ହୁଏ, ଅଗଷ୍ଟ 7ରୁ ଲାଷ୍ଟ ୱିକ୍ ଭିତରେ ଆପଣ କେବଳ ରିଭିଜନ୍ କରିବେ ଆଉ ମକ୍ ଦେବେ। ବୁଝି ହେଉଛି ତ? ଏବେ ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଲାଷ୍ଟ 30 ଡେଜ୍ର ଷ୍ଟ୍ରାଟେଜିକୁ କେମିତି ବନେଇଲେ ଆପଣଙ୍କର ଏକ୍ଜାମଟା କ୍ରାକ୍ କରିପାରିବେ। ଠିକ୍ ଅଛି ନା? ତ ଲାଷ୍ଟ 30 ଡେଜ୍ ଆପଣମାନଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି, ସେଇଟା କେମିତି ହେବା ଦରକାର, ଯାହାଦ୍ୱାରା ଆପଣଙ୍କର ଏକ୍ଜାମ୍ ବହୁତ ଭଲ ହେବ? ତ ମୁଁ ଯଦି କହିବି, ଆପଣମାନେ ସମସ୍ତେ କିଛି ନା କିଛି ପଢ଼ିଛନ୍ତି। ସେ ମ୍ୟାଥମେଟିକ୍ସ ହେଉ କି ସାଇନ୍ସ ହେଉ କି ଓଡ଼ିଆ ଗ୍ରାମାର ହେଉ କି ଇଂଲିଶ ଗ୍ରାମାର ହେଉ କିମ୍ବା ଜେନେରାଲ ଆୱାରନେସ୍ ହେଉ କି ରିଜନିଂ ହେଉ, ହିଷ୍ଟ୍ରି ଜୋଗ୍ରାଫି ହେଉ, ଯାହା ବି ହେଉ, ସମସ୍ତେ କିଛି ନା କିଛି ପଢ଼ିଛନ୍ତି। ବହୁତ କମ୍ ପିଲା ଯିଏ ଅଛନ୍ତି, ସେ ଆଦୌ ବି ପଢ଼ି ନାହାନ୍ତି ଏମିତି। ହେଲା, ଯେଉଁମାନେ ପଢ଼ିଛନ୍ତି, ହେଲା, ସେମାନଙ୍କ ପାଇଁ ଫାଷ୍ଟ କହୁଛି। ଯେଉଁମାନେ ଆଦୌ ବି ପଢ଼ିନାହାନ୍ତି, ତାଙ୍କମାନଙ୍କ ପାଇଁ ଟିକେ ପରେ କହିବି। ହେଲା, ଲାଷ୍ଟ 30 ଡେଜ୍ କଥା ଯଦି କହିବା, ଯେଉଁମାନେ କିଛି ନା କିଛି ପଢ଼ିଛନ୍ତି, ସେମାନଙ୍କୁ କହିବି, ପ୍ରଥମ 1ରୁ 10 ଦିନ, 30 ଦିନ, ସେଟାକୁ ମୁଁ ତିନିଟା ପାର୍ଟରେ ଡିଭାଇଡ଼ କରିଦେଇଛି। ଫାଷ୍ଟ 1ରୁ 10, ଦେନ୍ 10ରୁ 20, ଦେନ୍ 20ରୁ 30। ତ ଯେଉଁମାନେ କିଛି ନା କିଛି ପଢ଼ିଛନ୍ତି, କିଛି ଗୋଟେ ଆଇଡ଼ିଆ ଆସିଯାଇଛି, ସିଲାବସ୍ ଆଟଲିଷ୍ଟ ସେମାନଙ୍କର 40%, 50% ସରିଛି, ହେଲା, ତ ସେଇମାନଙ୍କ ପାଇଁ କହିବି, ପ୍ରଥମ 1ରୁ 10 ଦିନ କ'ଣ କରିବେ? ମ୍ୟାଥମେଟିକ୍ସ ଆପଣମାନେ ସବୁ ଚାପ୍ଟରକୁ ପଢ଼ନ୍ତୁ। ମୁଁ ମନା କରିବିନି ସବୁ ଚାପ୍ଟରକୁ ଆପଣମାନେ ପଢ଼ନ୍ତୁ ବୋଲି, ପଢ଼ନ୍ତୁ ନାହିଁ ବୋଲି, ପଢ଼ନ୍ତୁ। କିନ୍ତୁ ଏଇ ଯେଉଁ ଚାପ୍ଟର ଗୁଡ଼ାକ ମୁଁ ଲେଖିଛି, ପରସେଣ୍ଟେଜ୍ ହେଲା, ରେସିଓ ହେଲା, ପ୍ରଫିଟ୍ ଆଣ୍ଡ ଲସ୍ ହେଲା, SI and CI ହେଲା, ତା ସହିତ ଆଉଥରେ ମାନେ ଆଉ ଗୋଟେ ସବଜେକ୍ଟ ମୁଁ ଆଡ଼୍ କରିବାକୁ ଚାହିଁବି, ଜେମୋଟ୍ରିର। ଆପଣମାନଙ୍କର ଟ୍ରାଙ୍ଗେଲରୁ ପଡ଼ୁଛି। ହେଲା, ତ ଏଇଟାକୁ ବି ଟିକେ ଆପଣମାନେ ଇମ୍ପୋର୍ଟାନ୍ସ ଦେବେ। ବାକି ସବୁ ସବଜେକ୍ଟ ପଢ଼ୁଛି, ବଟ୍ ଏଇ ସବଜେକ୍ଟ ଗୁଡ଼ାକ ପିଲାମାନେ ଫସୁଛନ୍ତି। ଏମିତି କ୍ୱେଶ୍ଚନ୍ ଆସୁଛି, ସେମାନେ ବୁଲେଇ ବାଙ୍କେଇ ପକାଉଛି। ଇଜି ଅଛି, ବଟ୍ ବୁଲେଇ ବାଙ୍କେଇକି ପକାଉଛି, ପିଲାମାନେ ଏଇଠି ଫସୁଛନ୍ତି। ତ ଯଦି ଆପଣମାନେ ଏଇ ଯେଉଁ ଚାପ୍ଟର ଗୁଡ଼ାକ ରହିଲା, ହେଲା, ଏଇ ଯେଉଁ ପାଞ୍ଚଟା ଚାପ୍ଟର ଆପଣମାନଙ୍କର ରହିଲା, ଏଇଟାକୁ ବାର ବାର ଆପଣମାନେ 1ରୁ 10 ଦିନ ପ୍ରାକ୍ଟିସ୍ କରନ୍ତୁ, ଥିଓରି ପଢ଼ନ୍ତୁ, ତା ସହିତ ଆପଣମାନଙ୍କର MCQ ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ, ତାପରେ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ଅଛି ତାକୁ ପ୍ରାକ୍ଟିସ୍ କରନ୍ତୁ। ଏଇ ଯେଉଁ ଚାପ୍ଟର ଗୁଡ଼ାକ ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ମ୍ୟାଥମେଟିକ୍ସରେ ଆପଣମାନଙ୍କର କିଛି ବି ଅସୁବିଧା ହେବନି। ଆଟଲିଷ୍ଟ ତ 15ରୁ 12, 13 ରହିଯିବ ଆପଣମାନଙ୍କର। ଯଦି ଏଇ ସବଜେକ୍ଟ ଗୁଡ଼ାକର ଆପଣମାନେ MCQ ଚାହୁଁଛନ୍ତି, ଥିଓରି ଚାହୁଁଛନ୍ତି, ଥିଓରି ତ ଅଲରେଡ଼ି ପଢ଼ା ହେଇଛି, ଆମ ଚ୍ୟାନେଲରେ ସବୁ ଅଛି, ଆପଣମାନେ ସର୍ଚ୍ଚ କଲେ ପାଇପାରିବେ। Suppose percentage chapter, percentage by Rashmi Tutorial, ratio and proportion chapter by Rashmi Tutorial ମାରିଲେ ଥିଓରି ପଳେଇ ଆସିବ। ଯଦି MCQ ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନଙ୍କୁ ମକ୍ ଆଭେଲେବୁଲ୍ ହେଇଯିବ, ସବୁ ସବଜେକ୍ଟର MCQ available ହେଇଯିବ, ତା ସହିତ ଆପଣଙ୍କର ପ୍ରତ୍ୟେକ ଦିନ କ୍ଲାସ୍ର PDF ମାତ୍ର 49 ରୁପିସ୍ରେ। ଆପଣ ଗୁପଚୁପ୍ ଖାଇ ଦେଉଛନ୍ତି 49 ରୁପିସ୍ରେ। ତ ଆପଣମାନେ ଜଏନ୍ ହେଇପାରିବେ। ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିଲା ମାତ୍ରେ, ମାନେ ହାଏ ଲେଖିଦେଲା ପରେ ଆପଣଙ୍କୁ ସ୍କାନର ସେୟାର କରି ଦିଆଯିବ। ସେଇଠି ଆପଣମାନେ 49 ରୁପିସ୍ ପେମେଣ୍ଟ କଲା ପରେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରି ଦିଆଯିବ। ହେଲା, ଆଉ ପର୍ସନାଲ୍ ଆପଣମାନଙ୍କୁ ସେଠି ଗାଇଡ଼ାନ୍ସ ବି ମିଳିବ। ତ ଯେତେ ଜଲ୍ଦି ପସିବୁଲ୍ ହେଉଛି ଆପଣମାନେ ଜଏନ୍ ହେଇଯାଆନ୍ତୁ। ମ୍ୟାଥମେଟିକ୍ସର କହିଦେଲି, ପ୍ରଥମେ 1ରୁ 10 ଦିନ ଏଇସବୁ ଚାପ୍ଟରକୁ ଇମ୍ପୋର୍ଟାନ୍ସ ଦେବେ। ମୁଁ ପେଡ଼୍ ଗ୍ରୁପ୍ରେ ଏଇ ପରସେଣ୍ଟେଜ୍ ଚାପ୍ଟରର ଟପ୍ 50 MCQ share କରିଦେବି ସବୁ ଚାପ୍ଟରର, ତ ଆପଣମାନେ ପଢ଼ିକି ପ୍ରାକ୍ଟିସ୍ କରିପାରିବେ। ସାଇନ୍ସ କଥା ଯଦି କହିବା, ସାଇନ୍ସର ଆପଣମାନଙ୍କର ବାୟୋଲୋଜିକି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ଫିଜିକ୍ସକୁ, କେମିଷ୍ଟ୍ରିରୁ ହେଲା। ଗୁରୁତ୍ୱପୂର୍ଣ୍ଣ MCQ ଲେଖା ହେଇଛି। ଆମ ଚ୍ୟାନେଲରେ ମଧ୍ୟ ଟପ୍ 50 ଯେଉଁଗୁଡ଼ାକ ଏକ୍ଜାମ୍ ଓରିଏଣ୍ଟେଡ଼୍, ସେଗୁଡ଼ାକ ଡିସ୍କସନ୍ ହେଉଛି। କିନ୍ତୁ ପେଡ଼୍ ଗ୍ରୁପ୍ରେ ମୁଁ ପାଖାପାଖି ଆପଣଙ୍କର ଟପ୍ 500 MCQ ଚ୍ୟାନେଲରେ ସେୟାର କରିଦେବି, ମାନେ ଆମ ପେଡ଼୍ ଚ୍ୟାନେଲରେ ଯେଉଁଗୁଡ଼ାକ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍, ସେଗୁଡ଼ାକୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସାଇନ୍ସ କଥା ଯଦି କହିବା, ଫାଷ୍ଟ 10 ଦିନ। ଆଉ ଓଡ଼ିଆ ଗ୍ରାମାର ଆପଣମାନେ ରୂଢ଼ି ପଢ଼ିବେ, ସନ୍ଧି ପଢ଼ିବେ, ସମାସ ପଢ଼ିବେ, ସିନୋନିମ୍ ଆଣ୍ଟୋନିମ୍ ପଢ଼ିବେ। ଯଦି ସାରସ୍ୱତ ବହି ଅଛି ତ ବଢ଼ିଆ କଥା। ଯଦି ସାରସ୍ୱତ ବହି ନାହିଁ, ଆପଣମାନଙ୍କର ଆମ ଓଡ଼ିଆ ମିଡ଼ିୟମ୍ ଯେଉଁ ରହିଲା 8 class, 9 class, 10 class Odia grammar ବହିକୁ ବି ଫଲୋ କରିପାରିବେ। ଏଇତିକି ଟାସ୍କ ଆପଣମାନଙ୍କର ପ୍ରଥମ 10 ଦିନ। ଯାହା ପଢ଼ୁଛନ୍ତି ପଢ଼ିବେ, ତାକୁ ଆପଣମାନଙ୍କର ଯାହା ଷ୍ଟ୍ରାଟେଜି ଅଛି ରହିବ, ସେଟା ଚେଞ୍ଜ ହେବାର ନାହିଁ। ତା ସହିତ ଏତିକିକୁ ଆଡ଼୍ କରିବା ପାଇଁ ମୁଁ କହୁଛି। ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ PYQ set ଆପଣମାନେ କରିବେ। ଗୋଟେ ଗୋଟେ ଦିନ, ପ୍ରତ୍ୟେକ ଦିନ ଗୋଟେ ଗୋଟେ PYQ ସେଟ୍କୁ ଆପଣମାନେ କରିବେ। ଯଦି PYQ ଆପଣମାନଙ୍କ ପାଖରେ ନାହିଁ, ଆମ ପେଡ଼୍ ଗ୍ରୁପ୍ରେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି ନା? ଏଇଟା ପ୍ରଥମ 10 ଦିନର କାମ। ଆପଣ ଯାହା କରୁଛନ୍ତି କରିବେ, ତା ସହିତ ଏତିକି କାମ କରିବେ। ଦେନ୍ ଯଦି ମୁଁ ଆପଣମାନଙ୍କୁ କହିବି 11ରୁ 20 ଦିନ ପର୍ଯ୍ୟନ୍ତ, ସେଥିରେ ଆପଣମାନେ କ'ଣ କରିବେ? ଏଜୁକେସନ୍ କମିଟି ଆଣ୍ଡ କମିଶନ, ମାନେ ଜେନେରାଲ ଆୱାରନେସ୍କୁ ଆପଣମାନେ କମ୍ପ୍ଲିଟ୍ କରିବେ। କେବେ? 11ରୁ 20 ଦିନ ପର୍ଯ୍ୟନ୍ତ। ଠିକ୍ ଅଛି ନା? ଏଜୁକେସନ୍ କମିଟି ଆଣ୍ଡ କମିଶନର ଥିଓରି ମୁଁ ପେଡ଼୍ ଗ୍ରୁପ୍ରେ ସେୟାର କରିଦେବି। ଆଉ ଏଇ ରିଲେଟେଡ଼୍ ଆପଣମାନଙ୍କର ଟପ୍ 50 କ୍ୱେଶ୍ଚନ୍ ମୁଁ ଆଗକୁ ନେଇ ଆସୁଛି ୟୁଟ୍ୟୁବ୍ରେ ମଧ୍ୟ, ଆଉ ପେଡ଼୍ ଗ୍ରୁପ୍ରେ ଅଧିକ କ୍ୱେଶ୍ଚନ୍ ସେୟାର ହେବ। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ମଧ୍ୟ ଆପଣମାନେ 11ରୁ 20 ଭିତରେ ପଢ଼ିବେ। ଆଉ ରିଜନିଂ ସିରିଜଟାକୁ ଇମ୍ପୋର୍ଟାନ୍ସ ଦେବେ, ଆନାଲୋଗିକ୍ ଇମ୍ପୋର୍ଟାନ୍ସ ଦେବେ, କୋଡ଼ିଂ ଡିକୋଡ଼ିଂକୁ ଇମ୍ପୋର୍ଟାନ୍ସ ଦେବେ 11ରୁ 20 ଦିନ। ଆଉ ପ୍ରତିଦିନ ଏକଟି ଫୁଲ୍ ମକ୍ ଦେବେ। ଯଦି ଫୁଲ୍ ମକ୍ ଆପଣ ମାନେ ଦେବା ପାଇଁ ଚାହୁଁଛନ୍ତି, ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ମକ୍ଟା ଦେବା ଦ୍ୱାରା ଆପଣମାନଙ୍କର କ'ଣ ହେବ? କେଉଁଠି ୱିକ୍ ପଏଣ୍ଟ ରହୁଛି ଜାଣିପାରିବେ। ୱିକ୍ ପଏଣ୍ଟ ଗୁଡ଼ାକୁ ଆପଣମାନେ ବାର ବାର ପ୍ରାକ୍ଟିସ୍ କରିବେ। ବୁଝି ହେଉଛି ନା? ଦେନ୍ ଇଏ ପଳେଇଲା 11ରୁ 20 ଦିନ। ତାପରେ 21ରୁ 30 ଦିନ କ'ଣ କରିବେ? ସର୍ଟ ନୋଟ୍ସ ଯାହା ବି ଲେଖିକି ରଖିଛନ୍ତି ଆଗରୁ, ତାକୁ ବାର ବାର ରିଭିଜନ୍ କରିବେ, ବାର ବାର ପଢ଼ିବେ, ରିଭିଜନ୍ କରିବେ। ହେଲା? ଏଇ ଯେଉଁ 1ରୁ 20 ଦିନ ପଢ଼ିଥିବେ, କିଛି ବି ସର୍ଟ ନୋଟ୍ସ ବନେଇଥିବେ, ତାକୁ ରିଭିଜନ୍ କରିବେ। ଫର୍ମୁଲା ଆଉ ଇମ୍ପୋର୍ଟାନ୍ସ ଫ୍ୟାକ୍ଟସ୍ ରିଭିଜନ୍ କରିବେ। ଫର୍ମୁଲା, ମ୍ୟାଥମେଟିକ୍ସର ଫର୍ମୁଲା ମୁଁ ପେଡ଼୍ ଗ୍ରୁପ୍ରେ ସେୟାର କରିବି, ସେଇଠି ଆପଣମାନେ ବାର ବାର ତାକୁ ରିଭାଇଜ୍ କରିପାରିବେ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ମକ୍ ତ ଦେବେ। ଆଉ ଭୁଲ ପ୍ରଶ୍ନ ଆପଣଙ୍କର ଯେଉଁଗୁଡ଼ାକ ସବୁ PYQ ଦେଇଥିଲେ କିମ୍ବା ମକ୍ ଦେଇଥିଲେ, ଭୁଲ ହେଇଥିଲା ଯେଉଁଗୁଡ଼ାକ, ସେଗୁଡ଼ାକୁ ଆପଣମାନେ ଷ୍ଟାର ମାର୍କ ଦେଇକି ରଖିଥିବେ, ତାକୁ ବାର ବାର ପ୍ରାକ୍ଟିସ୍ କରିବେ। ଆଉ ଏଇଟା କେବେ କରିବେ ନାହିଁ, ନୂଆ ଟପିକ୍ ଆରମ୍ଭ କରିବେ ନାହିଁ। ନୂଆ ଟପିକ୍ ପଢ଼ିବେ, ପୁଣି ତାକୁ ରିଭିଜନ୍ କେବେ କରିବେ? ଯାହା କିଛି ପଢ଼ିଛନ୍ତି ତାକୁ କେବଳ ରିଭିଜନ୍ କରିବେ, ନୂଆ ଟପିକ୍ ଆଦୌ ବି ପଢ଼ିବେ ନାହିଁ। ଆଉ ପ୍ରତ୍ୟେକ ଦିନ ଆପଣଙ୍କୁ କେତେ ସମୟ ପଢ଼ିବାକୁ ପଡ଼ିବ? 6ରୁ 7 ଘଣ୍ଟା ପଢ଼ିବାକୁ ପଡ଼ିବ। କେଉଁ ଟାଇମ୍ରେ କ'ଣ ପଢ଼ିବାକୁ ପଡ଼ିବ? ମ୍ୟାଥମେଟିକ୍ସ ଆପଣମାନଙ୍କୁ 1.5 ଆୱାର, ମତଲବ ଦେଢ଼ ଘଣ୍ଟା ମ୍ୟାଥମେଟିକ୍ସ ଦେବାକୁ ପଡ଼ିବ। ସାଇନ୍ସକୁ ଦେଢ଼ ଘଣ୍ଟା ଦେବାକୁ ପଡ଼ିବ। ସେଇଟା ମର୍ଣ୍ଣିଂରେ ଆପଣମାନେ ଦେଇଦେବେ, 7ରୁ 10 ଦେଇଦିଅନ୍ତୁ, ନହେଲେ 6ରୁ 9 ଦେଇଦିଅନ୍ତୁ। ହେଲା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଯଦି ଶୀଘ୍ର ଉଠୁଥିବେ ତାହେଲେ 6ରୁ 9 ଦେବେ, ଯଦି ଲେଟ୍ରେ ଉଠୁଥିବେ 7ରୁ 10 ଦେବେ। ଯଦି ଚାକିରି କରିଥିବେ ଆପଣ 6ରୁ 9 ଦେବେ, କାହିଁକିନା 10ଟାରେ ଆପଣମାନଙ୍କର କ'ଣ ଇଏ ଅଛି, ଯେଉଁ ଅଫିସ୍ ଥିବ କି କାହାର ସ୍କୁଲ ଥିବ, କାହାର ଟ୍ୟୁସନ୍ ଥିବ, ତ ଆପଣମାନଙ୍କ ଉପରେ ଡିପେଣ୍ଡ ଆପଣମାନେ କେବେ କରିବେ। ତ ଏଇ ଟାଇମ୍ରେ ଆପଣମାନେ ମର୍ଣ୍ଣିଂଟାକୁ କରିଦେବେ ମ୍ୟାଥମେଟିକ୍ସ ଆଉ ସାଇନ୍ସରେ। ଜିକେ ପ୍ଲସ୍ ଏଜୁକେସନ୍ ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଲା, ଯେଉଁ ଆପଣମାନଙ୍କର ଜେନେରାଲ୍ ଆୱାରନେସ୍ ରହିଲା, ସେଇଟା ଆପଣମାନେ ଗୋଟେ ଘଣ୍ଟା ଦେଇପାରିବେ। ସେଇଟା ଆପଣଙ୍କର ଆଫ୍ଟରନୁନ୍ 1ରୁ 2ଟା ହେଇପାରେ କିମ୍ବା 3ଟାରୁ 4ଟା ହେଇପାରେ। କିଛି ପିଲା ଆଫ୍ଟରନୁନ୍ରେ ଶୁଅନ୍ତି, ସେମାନେ 4ଟାରୁ 5ଟା କରିପାରିବେ। ଆପଣଙ୍କ ଅନୁସାରେ ଆପଣଙ୍କୁ ଯେଉଁ ଟାଇମ୍ରେ ଫ୍ରି ଲାଗିବ ଆପଣ କରିପାରିବେ। ଆଉ ଓଡ଼ିଆ ଇଂଲିଶକୁ ମଧ୍ୟ ଆପଣମାନେ ଗୋଟେ ଘଣ୍ଟା ଦେଇପାରିବେ। ଯଦି ଆପଣ 3ରୁ 4 ଦେଲେ, ତାହେଲେ ଓଡ଼ିଆକୁ 4ରୁ 5 ଦେବେ। ହେଲା, ସେଟା ଆପଣଙ୍କ ଅନୁସାରେ। ଆଫ୍ଟରନୁନ୍ରେ 2 ଘଣ୍ଟା ଦେଇଦେଲେ, ମର୍ଣ୍ଣିଂରେ 3 ଘଣ୍ଟା ଦେଲେ, ଆଫ୍ଟରନୁନ୍ରେ 2 ଘଣ୍ଟା ଦେଲେ, 3 2 5। ଆଉ ଇଭିନିଂରେ PYQ ଆଉ ମକ୍ ଟେଷ୍ଟ ତାକୁ ଆନାଲିସିସ୍ କରିବେ। ପ୍ରତ୍ୟେକ ଦିନ ରାତିରେ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେବେ, ମକ୍ ଟେଷ୍ଟ ଦେବେ, ତାକୁ ଆନାଲିସିସ୍ କରିବେ। ସେଇଟା ରାତିରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନେ ମୋ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଗଲେ ଆପଣମାନେ ପ୍ରତ୍ୟେକ ଦିନ କ'ଣ ପଢ଼ିବେ ମୁଁ ସେଇଟା ଆପଣମାନଙ୍କୁ ସେଇଠି ମର୍ଣ୍ଣିଂରେ ସେୟାର କରିଦେବି।
ହେଲା, ଆସନ୍ତା ଗୁରୁବାର ଠାରୁ ପ୍ରତ୍ୟେକ ଦିନ ଆପଣମାନଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ସେୟାର କରିଦେବି। ଠିକ୍ ଅଛି ନା? ଗୁରୁବାର ନୁହେଁ, ଆସନ୍ତାକାଲି ୱେଡ଼ନେସଡେରୁ 8 ତାରିଖରୁ ଆଜିର ଟାସ୍କ କ'ଣ ରହିବ, ମର୍ଣ୍ଣିଂ 7 AMରେ ଆପଣଙ୍କୁ ସେୟାର ହେଇଯିବ। ଆଜିର ଟାସ୍କ ଆପଣମାନଙ୍କ ପାଇଁ କ'ଣ ରହିବ, ଆପଣମାନେ ପଢ଼ିବେ। ସେଠି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେୟାର ହେଇଯିବ, ଗୋଟେ ମକ୍ ବି ସେୟାର ହେଇଯିବ ରାତି ପାଇଁ। ତା ସହିତ ଇଭିନିଂରେ ଆପଣମାନଙ୍କର ତ ସେୟାର ହେଇଗଲା। ଆଉ ଆଫ୍ଟରନୁନ୍ରେ ଆପଣମାନେ କେଉଁ ଚାପ୍ଟର ପଢ଼ିବେ, ଓଡ଼ିଆର, ଇଂଲିଶର କେଉଁଟା ପଢ଼ିବେ, ଜେନେରାଲ ଆୱାରନେସ୍ର କେଉଁଟା ପଢ଼ିବେ, ଟିଚିଂ ଆପ୍ଟିଚ୍ୟୁଡ଼ର କେଉଁଟା ପଢ଼ିବେ, ମର୍ଣ୍ଣିଂରେ ମ୍ୟାଥ୍ ସାଇନ୍ସ କେଉଁଟା ପଢ଼ିବେ, ସେଇଠି ସେୟାର ହେଇଯିବ। ଆପଣମାନଙ୍କୁ ମ୍ୟାଟେରିଆଲ୍ ବି ଆଭେଲେବୁଲ୍ ହେଇଯିବ, ମାନେ ବୁକ୍ PDF ଆକାରରେ ଆଭେଲେବୁଲ୍ ହେଇଯିବ। ବୁକ୍ ନୁହଁ, ମାନେ ଯେଉଁ ଚାପ୍ଟର ଆପଣମାନେ ଖୋଜୁଛନ୍ତି ସେଇଟା ଆଭେଲେବୁଲ୍ ହେଇଯିବ। ଆଉ କେଉଁ ଟାଇମ୍ରେ ପଢ଼ିବେ ସେଇଟା ମଧ୍ୟ ଆପଣମାନଙ୍କୁ କହିଦିଆଯିବ। ଯେତେ ଶୀଘ୍ର ପାରୁଛନ୍ତି ଜଏନ୍ ହେଇଯାଆନ୍ତୁ, ମାତ୍ର 49 ରୁପିସ୍, ମାନେ ଗୁପଚୁପ୍ ବି ଖାଇ ଦେଉଛନ୍ତି। ତ ଯେତେ ଶୀଘ୍ର ଆଜି ଭିତରେ ଆପଣମାନେ ଜଏନ୍ ହେଇଗଲେ, ଆସନ୍ତା କାଲିଠାରୁ ସେଠି ଆପଣମାନଙ୍କର ସେୟାର କରାଇ ଦିଆଯିବ। ଆଉ ଗୋଲ୍ଡେନ୍ ରୁଲ୍ ଏଇଟା ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଆଗରୁ କିଛି ପଢ଼ିଛନ୍ତି ଆଉ ଯେଉଁମାନେ ଆଦୌ ବି ପଢ଼ିନାହାନ୍ତି, ମୁଁ କହିଲି ସେମାନଙ୍କ ପାଇଁ ପରେ କହିବି। ହେଲା, 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେବଳ ସମାଧାନ କରନ୍ତୁ ଯେଉଁମାନେ ଆଦୌ ବି କିଛି ପଢ଼ିନାହାନ୍ତି। ଆଉ ଅତି କମ୍ରେ 10-15ଟି ଫୁଲ୍ ମକ୍ ଟେଷ୍ଟ ଦିଅନ୍ତୁ ଏଣ୍ଟ୍ରାନ୍ସ ପୂର୍ବରୁ। ଏଣ୍ଟ୍ରାନ୍ସ ପୂର୍ବରୁ ଯେଉଁମାନେ କିଛି ବି ପଢ଼ିନାହାନ୍ତି, ଏଣ୍ଟ୍ରାନ୍ସ ପୂର୍ବରୁ ଅତି କମ୍ରେ 10-15ଟି ଫୁଲ୍ ମକ୍ ଟେଷ୍ଟ ଦିଅନ୍ତୁ। ଆଉ ସ୍ପିଡ଼୍ ଠାରୁ ଆକୁରାସି ମେଣ୍ଟେନ୍ କରନ୍ତୁ, କେତେ ଆପଣମାନେ ଠିକ୍ କରିବେ, ସ୍ପିଡ଼୍ ଠାରୁ ଆକୁରାସିକୁ ମେଣ୍ଟେନ୍ କରନ୍ତୁ ଯେଉଁମାନେ ଆଦୌ ବି ପଢ଼ିନାହାନ୍ତି। ହେଲା, 10 ବର୍ଷର ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ତାକୁ ପ୍ରାକ୍ଟିସ୍ କରନ୍ତୁ, 10-15ଟି ମକ୍, ଏଗୁଡ଼ାକ ଆମ ଚ୍ୟାନେଲରେ, ପେଡ଼୍ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ। ହେଲା, ପାର୍ଟ 2 ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ନେଇକି ଆସିବି, ପ୍ରତ୍ୟେକ ଦିନ ଆପଣମାନେ କେମିତି 7-8 ଘଣ୍ଟା ପଢ଼ିପାରିବେ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଯଦି ଭଲ ପାଇବା ଦେଇଥିବେ, ତାହେଲେ ମୁଁ ସେ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ଆଜିର ଭିଡ଼ିଓ ଏଇଠି ରଖୁଛି। Thank you all.